ପାଠ୍ୟପୁସ୍ତକ ତ୍ରୁଟି, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଛି। ପାଠ୍ୟପୁସ୍ତକ ତ୍ରୁଟି ଏବଂ ରେଭେନ୍ସା ହଷ୍ଟେଲ ବିବାଦ ପ୍ରସଙ୍ଗ, ସିଏମ୍ଓରେ ଏହାକୁ ନେଇ ବଡ଼ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ବସିଛି ବୈଠକ। ସିଏମ୍ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଏହି ବୈଠକରେ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରସଙ୍ଗ ସହ ରେଭେନ୍ସା ବିବାଦ ପ୍ରସଙ୍ଗରେ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଡାକିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ, ସିନିୟର ରିପୋର୍ଟର, ଆମ ସହିତ ରହୁଛନ୍ତି। ସରୋଜ, କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ତା ପୂର୍ବରୁ ଦୁଇ ଶିକ୍ଷାମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଏବଂ ଥାର୍ଡ଼ ଫ୍ଲୋରରେ ଯେଉଁ ରହିଛି ତୃତୀୟ ମହଲା, ସେଠି ବର୍ତ୍ତମାନ ଦୁଇ ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଦୁଇଟି ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଉଛି। ଆପଣ ଯଦି ଦେଖିବେ ଯେ ଦୁଇଟି ପ୍ରସଙ୍ଗ ଯାହାକୁ ନେଇକି ବିରୋଧୀ ସରକାରଙ୍କୁ ସମାଲୋଚନା କରୁଛନ୍ତି ଏବଂ ସରକାରଙ୍କର ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ସରକାର ବର୍ତ୍ତମାନ ସେ ବଦନାମ ହେଉଛନ୍ତି ଏବଂ ଦୁଇଟି ପ୍ରସଙ୍ଗ ରହୁଛି ଯେ ପ୍ରଥମ ପ୍ରସଙ୍ଗ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ। ପାଠ୍ୟପୁସ୍ତକ ତ୍ରୁଟି ଯଦି ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ତ୍ରୁଟିକୁ ନେଇକରି ଏହାର ସତ କ'ଣ, ବହି କେବେ ପିଲାମାନଙ୍କୁ ଦିଆଯିବ ତାର ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନି। ବାରମ୍ବାର ତ୍ରୁଟି ସାମ୍ନାକୁ ଆସୁଛି। ପିଲାମାନଙ୍କୁ ବହି କେବେ ଦିଆଯିବ ଆସିକି ଆପଣ ଦେଖିବେ ଅଗଷ୍ଟ ମାସ ଆସି ପହଞ୍ଚିଲାଣି ଏବଂ ଆରି ଭିତରେ ପିଲାମାନଙ୍କ ପାଠପଢ଼ା ସେସନ୍ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ପିଲାମାନଙ୍କ ପାଖରେ ବହି ପହଞ୍ଚି ପାରୁନାହିଁ। ସରକାରଙ୍କୁ ବାରମ୍ବାର ସୋସିଆଲ ମିଡ଼ିଆରେ ମଧ୍ୟ ବଦନାମ କରାଯାଉଛି। ତାକୁ ନେଇକି ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ। ଏବଂ ଏହା ସହିତ ଗତକାଲି ଯେଉଁ ବିବାଦ ଆପଣ ଦେଖିଲେ ଯେ ରେଭେନ୍ସା ହଷ୍ଟେଲ ବିବାଦ, ତାକୁ ନେଇକରି ଯେଉଁଭଳି ବିବାଦ ସାମ୍ନାକୁ ଟେକିଛି, ଆନ୍ଦୋଳନ ହେଉଛି କଟକରେ ଏବଂ ଗୋଟେ ପ୍ରକାର ମୁହାଁମୁହିଁ ହେଉଛନ୍ତି ସରକାର ଏବଂ ସେଠି ଯିଏ ଅଛନ୍ତି ପ୍ରକାଶ ସେଠୀ, ଭାରତୀୟ ଜନତା ପାର୍ଟିର ବିଧାୟକ ସେଠି ଯିଏ ଅଛନ୍ତି ଏବଂ ସେଠି ଗୋଟେ ପାଠପଢ଼ା ମଧ୍ୟ ଠପ୍ ହୋଇଗଲାଣି। ତ ଆକୁ ନେଇକି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯେଉଁ ରହୁଛି ପ୍ରସଙ୍ଗ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକରି ଦୁଇ ଜଣ ମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଏବଂ ଦୁଇ ଜଣ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଯେ ବାସ୍ତବରେ କାହିଁକି ଏଭଳି ପ୍ରସଙ୍ଗ ଉଠୁଛି, କାହିଁକି ଯେ ସରକାର ବାରମ୍ବାର ନିନ୍ଦିତ ହେଉଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ପାଠପଢ଼ା କଥା କୁହାଯାଉଛି, ପିଲାମାନଙ୍କ ପାଖରେ ବହି ତ୍ରୁଟି ସଂଶୋଧିତ ବହି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଏବଂ କେବେ ପହଞ୍ଚିବ, ପାଠପଢ଼ା ତ ଆରମ୍ଭ ହୋଇଗଲାଣି।
ବିଲକୁଲ।
ତ ତାକୁ ନେଇକରି ଯେତେବେଳେ ସରକାର ବଦନାମ ହେଉଛନ୍ତି, ତେବେ ସେ ଦିଗକୁ ନେଇକରି ଆଜି ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ଏବଂ ଏହା ସହିତ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଯୋଡ଼ି ହୋଇଯାଇଛି। ଆପଣ ଦେଖିବେ ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ କଥା କୁହାଯାଉଛି, ତାର ହଷ୍ଟେଲକୁ ନେଇକରି ଯେଉଁଭଳି ଭାବରେ ଯେଉଁ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ତାକୁ ନେଇକରି ଗୋଟେ ଆନ୍ଦୋଳନାତ୍ମକ ଚିତ୍ର ବର୍ତ୍ତମାନ ରେଭେନ୍ସାରେ ଦେଖିବାକୁ ମିଳିଛି ଏବଂ ଜଣକ ପରେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛି। ତ ଆକୁ ନେଇକରି ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସରକାରଙ୍କୁ ଗୋଟେ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ତ ଏ ଦୁଇଟି ପ୍ରସଙ୍ଗର କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ନେଇକରି ବୈଠକରେ ବିଶଦ ଭାବରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଏହାର ଯେତେବେଳେ ଆଲୋଚନା ଚାଲିଛି ଏବଂ ଆଲୋଚନାରେ କ'ଣ ନିର୍ଯାସ ବାହାରୁଛି, ଯେତେବେଳେ ବୈଠକ ସରିବ ଆମେ ପ୍ରତିକ୍ରିୟା ନେବା। କିନ୍ତୁ କେଉଁଠି ନା କେଉଁଠି ଏ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ସରକାରଙ୍କୁ ଅଡ଼ୁଆ ସୃଷ୍ଟି କରୁଛି। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର ଏବଂ ଏ ଦୁଇଟି ପ୍ରସଙ୍ଗକୁ ନେଇ କିଛି ଦିନ ହେଲାଣି ତ ସରକାର ବର୍ତ୍ତମାନ ସମୟରେ ବଦନାମ ହେଉଛନ୍ତି। ତ ତାକୁ କେମିତି ହ୍ୟାଣ୍ଡେଲ କରାଯାଇପାରିବ ଏବଂ ସେ ଖୁବ୍ ଶୀଘ୍ର ପିଲାମାନଙ୍କୁ କେମିତି କେତେ ଶୀଘ୍ର ବହି ଯୋଗାଇ ଦିଆଯାଇପାରିବ, ତ୍ରୁଟିପୂର୍ଣ୍ଣ ବହି ପିଲାମାନଙ୍କ ପାଖରେ କେମିତି ଜଲ୍ଦି ପହଞ୍ଚିବ ଏବଂ ପିଲାମାନେ ପାଠ ପଢ଼ିବା ବର୍ତ୍ତମାନ ଯଦି ସେସନ୍ ଆରମ୍ଭ ହୋଇଯାଇଛି, ପିଲାମାନେ କେମିତି ପାଠ ପଢ଼ିବେ ଖୁବ୍ ଶୀଘ୍ର, ତାକୁ ନେଇକି ବର୍ତ୍ତମାନ ସମୟରେ ହୁଏତ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି ଗଣଶିକ୍ଷା ମନ୍ତ୍ରୀକି ଯେ ଖୁବ୍ ଶୀଘ୍ର ପିଲାମାନଙ୍କ ପାଖରେ ବର୍ତ୍ତମାନ ସମୟରେ ବହି ପହଞ୍ଚିବାର ଆବଶ୍ୟକତା ଅଛି। କାରଣ ସୋସିଆଲ ମିଡ଼ିଆରେ ଆକୁ ନେଇକି ବାରମ୍ବାର ଟ୍ରୋଲର ଶିକାର ହେଉଛନ୍ତି ସରକାର। ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ବୈଠକ ବସିଛି ଏବଂ ବୈଠକ ପରେ ବର୍ତ୍ତମାନ ସମୟରେ ଜଣାପଡ଼ିବ ଯେ ବାସ୍ତବରେ କେଉଁ ଦିଗକୁ ନେଇକି ଆଲୋଚନା ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଏ ଦୁଇଟି ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହ ନେଇଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଜାରି କରୁଛନ୍ତି। ମଧୁ।
ନିହାତି ଭାବରେ ସରୋଜ, ଆପଣ ଅପେକ୍ଷା କରନ୍ତୁ, ବୈଠକ ଚାଲିଛି ବର୍ତ୍ତମାନ। ବୈଠକ ଶେଷ ହେବା ପରେ କ'ଣ ନିଷ୍ପତ୍ତି ନିଆଯାଉଛି ସରକାରଙ୍କ ତରଫରୁ, ତା ଉପରେ ରହୁଛି ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ସରୋଜ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ, ସିନିୟର ରିପୋର୍ଟର, ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।